ଖୋଜିଲେ, ଗୁଡୁଲୁ କୁଆଡେ ଗଲା, ଗୁଡୁଲୁ କୁଆଡେ ଗଲା? ପାଲା ପାଲା କରିକି ଅଳ୍ପ ଟିକେ ଦେ।
ଅର୍ଡର ଦେଇକି ଅଣେଇଲା, ଏଇନା ଭଲ ଲାଗୁଛି କହିଲୁ।
ଫ୍ଲେଭର ଅଲଗା ହେଲେ ଖାଇବନି।
କହିଲା ମାଣ୍ଡିଆ ଯୋଉ ଖାଇଲା।
ମାଣ୍ଡିଆ।
ଏତେ ସାରା ଟିଫିନ୍ ପ୍ରିପାରେସନ୍ କାହା ପାଇଁ? ତ ଦେଖନ୍ତୁ ଭିଡ଼ିଓ।
କିଛି ଇଣ୍ଟରେଷ୍ଟିଂ ନ ରଖିବ, ଆମେ ତ କାମ କରି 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 ମେନ୍ ଜିନିଷ ପଳେଇଥିବ, ମୁଁ ରେକର୍ଡିଂ କରିନଥିବି।
ବହୁତ ଦିନର ବ୍ୟବଧାନ ପରେ ପୁଣି ଆସିଗଲା ସ୍କୁଲ। ଆଲାରାମ ବାଜିବ, ସକାଳୁ ଉଠିବ, ଉଠ ଉଠ ଉଠ, ସ୍କୁଲ ହେଇକି ରହିଲା, ଉଠ ଉଠ। 42 44 ଡିଗ୍ରୀ ଅପେକ୍ଷା ଟିକେ 37 38 ଏଇଭଳିଆ ଟିକେ ରହିଲା। ତ ଏବେ ଟିକେ ତଥାପି ତ ଗରମ ହେଉଛି, ଆଉ ଦିନର ଗରମଠୁ ରାତି ଗରମ ତ ଅଧିକା। ଆଉ ତଥାପି ସ୍କୁଲ ପାଠ ପଢ଼ାଟା ବହୁତ ନେଗ୍ଲେକ୍ଟ ହେଉଛି। ଘରେ ରହିଲେ ନା ପିଲାମାନେ ପଢ଼ାପଢ଼ି ଠିକ୍ସେ କରୁନାହାନ୍ତି। ଆଉ ସ୍କୁଲ ଖୋଲିଗଲା, ବହୁତ ଭଲ ହେଲା। ତ ଏ ଧନୀ ଆମର ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ବ୍ୟାଗ୍ ଫ୍ୟାଗ୍ ପୁରା ରାତିରୁ ପ୍ୟାକିଂ, ବଟଲ, ତା ସହିତ ଏଠି ୟୁନିଫର୍ମ ବି ପୁରା ରେଡ଼ି। ୟୁନିଫର୍ମ, ତାର ଡ୍ରେସ୍ ସବୁ ରେଡ଼ି। ଛୁଆମାନେ ବି ସ୍କୁଲ ଯିବା ପାଇଁ ପୁରା ରେଡ଼ି। ଆଉ ଗୋଟେ ଏକ୍ସାଇଟମେଣ୍ଟ, ଅଲଗା ଟାଇପ୍ର ଏକ୍ସାଇଟମେଣ୍ଟ ଲାଗୁଛି। ବହୁତ ଦିନ ପରେ, 2 ମାସ ପରେ ସ୍କୁଲ। ଆମେ ତ ଛୋଟବେଳେ ସ୍କୁଲ ଖୋଲୁଥିଲା, ଆମକୁ ଗୋଟେ କେମିତି କେମିତି ଲାଗୁଥିଲା। ସ୍କୁଲରେ ନିଦ ମାଡ଼େ। ସ୍କୁଲ ଛୁଟି ହେଲେ କାହିଁ ଛୁଟି ହେଲା, ସ୍କୁଲ ଖୋଲିଲେ କାହିଁ ଖୋଲିଲା, ଆଉ ଛୁଟି ହେଇଥାନ୍ତା, ଏଇଭଳିଆ ଫିଲ୍ ହୁଏ। ଆଜି ଛୁଆମାନେ କ'ଣ କରୁଛନ୍ତି ଦେଖିବା। ପଳେଇ ଆସିଛି ମାମୁଁ ଘରୁ ସ୍କୁଲ ଯିବ ବୋଲି। ଆଉ ଗେଣ୍ଡୁକୁ ସବୁ କିଏ କିଏ ଛାଡ଼ିବାକୁ ଆସୁଛନ୍ତି ଦେଖନ୍ତୁ, ତା ମାଉସୀ ମାନେ ସବୁ ଛାଡ଼ିବାକୁ ଆସୁଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଲାରାମ ବାଜୁ ବାଜୁ ସେ ଉଠିକି ବସି ପଡ଼ିଛି ସ୍କୁଲ ଯିବ ବୋଲି। ଘିମିରି ଆଉ ଓଫ, ମୋ ଧନକୁ କଣ କରୁଥିଲ? ମୋ ଧନକୁ ବୁଲୁ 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 ବୁଲୁ।
ପାଲା ବାଲା ତତେ କେତେ ଖୋଜିଲେ, ଗୁଡୁଲୁ କୁଆଡେ ଗଲା, ଗୁଡୁଲୁ କୁଆଡେ ଗଲା? ପାଲା ବାଲା, ପାଲା ବାଲା, ଯୋଉ ରଜକୁ ପାଲା ହୁଏ, ଆର ବର୍ଷ ଯୋଉ ପାଲା ପାଖକୁ ଯାଇଥିଲୁ, ଗାୟକ କେମିତି କହିଲେ, ଏଇ ସେଇ ଯୋଉ ବନେଇ ଆସିବି ଏଇଠି ପାଲା କରିବ। ସେ ତତେ ଏ ବର୍ଷ ଖୋଜିଲି, ଗୁଡୁଲୁ କୁଆଡେ ଗଲା, ଗୁଡୁଲୁ କୁଆଡେ ଗଲା, ପାଲା କିଏ କରିବ?
କାଇଁ ଖୋଜିବେ?
ହଁ ବା, ପାଲା ବାଲା ଖୋଜିଲେ। ହଁ।
ଆଉ କଣ ମୋ ଫଟୋ?
ଗେଣ୍ଡୁର ଜେଜେଙ୍କ ସହିତ ମସ୍ତି। ତ ମାମୁଁ ଘର ପଳେଇ ଆସି, ଏଥର ସ୍କୁଲ ଖୋଲିଲା, ତ ସେଥିପାଇଁ ସେମାନେ ସବୁ ଘରକୁ ପଳେଇ ଆସିଲେ। ତାପରେ ମୁଁ ଥଣ୍ଡା ଆଉ ପଣା ସବୁ ଦେଇସାରିଲା ପରେ କିଛି ସମୟ ସେମାନଙ୍କ ସହିତ ଗପସପରେ ବ୍ୟସ୍ତ ରହିଲି। ଆଉ ସେମାନେ କିନ୍ତୁ ସାଙ୍ଗେ ସାଙ୍ଗେ ଆସି ପଳେଇଲେ, ଭଲ ଲାଗିଲାନି। ରହିଥିଲେ ବୋଧେ ଟିକେ ଭଲ ଲାଗିଥାନ୍ତା। ଆଟଲିଷ୍ଟ ସକାଳୁ ଆସି ସନ୍ଧ୍ୟାରେ ଯାଇଥିଲେ ଟିକେ ଭଲ ଲାଗିଥାନ୍ତା। ତ କିଛି ସମୟ ତା ଭିତରେ ମୁଁ ଟିଫିନ୍ ଭିତରେ ବି ଟିକେ ଗପସପ ହେଉଥାଏ। ମୋ ଝିଅକୁ ଆଗରୁ କହିଥିଲି, ତ ତାକୁ କିନ୍ତୁ ଲାଜ ମାଡ଼ୁଥାଏ। ତ ମୁଁ କହିଲି, ମୁଁ ବିଜି ରହିବି, ତୁ ଟିକେ ରେକର୍ଡ଼ିଂ କରିବୁ। ତ ସିଏ ତାର ଲୁଚି ଛପି ରେକର୍ଡ଼ିଂ କରୁଛି। ତାପରେ ମୁଁ ଆସିଲି ଟିଫିନ୍ ସଜାଡ଼ିବା ପାଇଁ। ତ ଟିଫିନ୍ ଦେଇସାରିଲା ପରେ ଚା କରିବି, ଯେହେତୁ ସନ୍ଧ୍ୟା ସମୟଟା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ ଆଉ ଢେର ସାରା ମଜା ନେଇପାରିବେ। ତ ଏହିପରି ବହୁତ ସାରା ମଜା ମସ୍ତି ଗାଁରେ ଥାଏ, ତ ମୁଁ କିଛି କିଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ କ୍ଲିକ୍ କଲେ ସେଥିରେ କ'ଣ ନା ଲଙ୍ଗ୍ ଓ ସର୍ଟ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ କରୁଛି। ବାପା ଯାଇ ଛକରୁ ଛଣାଛଣି ଆଉ ତରକାରୀ, ଦହିବରା, ପୋଡ଼ ନେଇ ଆସିଲେ। ତ ସେମାନେ ରସଗୋଲା, ଗୋଲାପଜାମୁନ ସବୁ ଆଣିଥିଲେ, ତ ତାକୁ ମିଶେଇକି ମୁଁ ସବୁ ଟିଫିନ୍ ଦେଲି। ଆଉ ତ ସେମାନେ ଟୋଟାଲ୍ ମନା କରୁଛନ୍ତି ଖାଇବେନି ଖାଇବେନି, ତଥାପି କିଛିଟା ଦେଲି ସେମାନଙ୍କୁ ତ ମିଶିକି ଖାଇବା ପାଇଁ।
ଅଧେ ଅଧେ କାଢିଦେଲେ, ଆଉ କଣ ଖାଇଲେ?
ଆଉ ଗୋଲାପଜାମୁନ ଗରମକୁ ମିଠା ବି ବେଶୀ ଭଲ ଲାଗେ। କରିକି ଅଳ୍ପ ଟିକେ ଦେ।
ଅର୍ଡର ଦେଇକି ଅଣେଇଲା, ଏଇନା ଭଲ ଲାଗୁଛି କହିଲୁ।
ଫ୍ଲେଭର ଅଲଗା ହେଲେ ଖାଇବନି।
କହିଲା ମାଣ୍ଡିଆ ଯୋଉ ଖାଇଲା।
ମାଣ୍ଡିଆ।
ଇଏ ବି ଟ୍ରେନ୍ ଜର୍ଣ୍ଣିରେ ପୁରା ହାଲିଆ, ପୁରା ହାଲିଆ।
ଆଉ ପୁଅଟାକୁ ଆଣିଥାନ୍ତା, ବୁଲିକି ଯାଇଥାନ୍ତା, ଆଉ ସେ ଆଣ୍ଟି ଘରୁ ଆସିପାରିବ।
ଆମେ ତ କାମ କରି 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 ମେନ୍ ଜିନିଷ ପଳେଇଥିବ, ମୁଁ ରେକର୍ଡିଂ କରିନଥିବି। କଣ କିରେ, ତମର ସବୁ ହଉଛି? ପୁଣି ଗୋଟେ ପଇସା ମିଳିଲା ତୋର? ପୁଳେଇ ଦେଇଦେବ। ମୋର 5 ଖଣ୍ଡ, 6 ଖଣ୍ଡ, 4 ଖଣ୍ଡ ଏମିତି ଗଣା ହବ। 100 ଟଙ୍କିଆ ଗୋଟେ ଦେଲେ ହବନି।
6ଟା ବେଳ ସୁଦ୍ଧା ଆସି ପହଞ୍ଚି ପାରିଥିଲା। ତ ପିଲାମାନେ ପୁରା ଏକ୍ସାଇଟମେଣ୍ଟ ଥିଲେ, କେମିତି ଆସିବ ଗେଣ୍ଡୁ, ମାଉସୀମାନେ ସବୁ ଆସିବେ, ଖୁସି ଦିଦି ଆସିବ। ତ ଆସିଲା ବେଳକୁ 7:30 ହେଇଗଲା ପୁରା। ତାପରେ ଆସି ସାଙ୍ଗେ ସାଙ୍ଗେ ଏମାନେ ଅଧଘଣ୍ଟା ଘଣ୍ଟେ ରହିକି ବୁଲିକି ପଳେଇଲେ।
ସେ ମାମାକୁ ଛାଡ଼ି କୋଉଠି ରହିବନି, କିନ୍ତୁ ସେତେ ଦିନ ରହିଲା।
ସତରେ।
ସେମାନେ ସମସ୍ତେ କାରରେ ଯିବେ, ପରି କୋଉଥିରେ ଯିବାକୁ ହେଉଛି ଦେଖନ୍ତୁ।
ମୁଁ ଅଟୋ ବସି ପଳେଇବି।
ତାପରେ ସମସ୍ତେ ଯିବାକୁ ବାହାରୁଛନ୍ତି। ତ ଗୁଡୁଲୁ ଖୁସି ଦିଦି ତାର ଜମା ଛାଡ଼ୁନି। ଆଉ ପୁଣି ଗାଡ଼ିରେ, କାର୍ ଦେଖିଲା ମାନେ ସେ ପୁରା ବାଇଆ। ତ ସେ କହୁଛି କି ମୁଁ ଆଉ ଥରେ ପୁଣି କାରରେ ବସି ପଳେଇବି।
ଆଉ ଥରେ ଯାଉଛୁ?
ହାତ ପେଇଯିବ।
ଯା, ତୁ ଏଇ ଆଣ୍ଟି ପାଖକୁ ଆଗକୁ ପଳା। ଏଇ ଆଣ୍ଟି ପାଖକୁ ଆଗରେ ବସି ପଡ, ଆରାମରେ ବସିକି ଯିବୁ।
ଯିବୁ, ପୁଣି ଆଉଥରେ ଯିବୁ, ରହ ରହ। ଏ ପଶିବା ଭିତରେ।
ସିଧେ ଏଇଠୁ। ତାର ଖାଲି କାରଟା ଦରକାର। ଆଜି ମାନେ କହୁଥିଲେ 4 ଘଣ୍ଟା ତ ମୋ ପିଲାଙ୍କର କରୁଛନ୍ତି।
ହାତ ହାତ ଛାଡ଼େ।
ହଉ ସେ ଅଟୋ ବସେଇକି ଛାଡ଼ିକି ଯାଇଥିଲେ ଭଲ ହେଇଥାନ୍ତା।
Bye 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 bye. ମନ ଶାନ୍ତି ହେଲାନି। ଆମେ ଗୋଟେ ଦିନ ସକାଳେ ଆସି ସନ୍ଧ୍ୟାରେ ଯାଇଥିଲେ ବି ଭଲ ହେଇଥାନ୍ତା।
Tata, good night. Good night.
ଝିଅ ତା ସହିତ ମଜାରେ ଲାଗୁଛି, ସେ ଟିକେ ବଡ଼ ପିଲା ହେଇଗଲେ ବୋଲି ଜାଣିଗଲେଣି ସବୁ।
ନା।
ଠିକ ଅଛି।
ନେଇଯା।
ଠିକ ଅଛି।
ମୁଁ ଜାଣିଛି ମତେ ମିଛ କୁହ।
ସତରେ ନେଇଯାଉଛି?
ନା, ନେଇଯା।
ଠିକ ଅଛି।
ଦେ, ନେଇଯା।
ଠିକ ଅଛି। ସତରେ ନେଇଯାଉଛି? ଠିକ ଅଛି।
ତାପରେ ସକାଳୁ ସକାଳୁ ତ ସବୁବେଳେ ଗାଈଟା ଆସିକି ବସେ, ଆପଣଙ୍କୁ ଆଗରୁ ବି କହିଥିଲି। ତ ପାଣି ଛାତରୁ ପଡ଼ୁଛି ବୋଲି କେମିତି ଆସି ବସେ। ତ ୟାକୁ ବିସ୍କୁଟ ଦେଉଛି, ପରି ରୁଟି ଦେଲା ଟିକେ ଛୁଆ ଗୋଟେ ସର୍ଟସ୍ ବନେଇଥିଲି, ତ ଇଏ ବିସ୍କୁଟ ଦେବ ବୋଲି ବାହାରିଲା। ତ କିନ୍ତୁ ଡର ଲାଗୁଛି, କିନ୍ତୁ ଏ ଗାଈଟି ଖାଇପାରୁନି, ତ ସେଥିପାଇଁ ସେ ଜରି ଉପରେ ଥାଇକି ତାକୁ ଦେଲା। ତାକୁ ଦେଖି ଗୁଡୁଲ ବି ଦେଉଛି। ଭାଇ ଭଉଣୀ ସବୁ ଏଭଳି ମଜା କରୁଛନ୍ତି। ତେଣୁ କତା ଫତା ଯାହା ପାଉଛନ୍ତି ତା ପାଖକୁ ପକେଇ ଦେଉଛନ୍ତି। କେତେବେଳେ ତାକୁ ଗେଲ କରୁଛନ୍ତି, କେତେବେଳେ ବାଡ଼େଇ ଦେଉଛନ୍ତି, କେତେବେଳେ ଡରୁଛନ୍ତି। ଆଉ ଦେଖ ସେ କ'ଣ ହେଉଛନ୍ତି। ସିଏ ଟିକେ ମୁଣ୍ଡ ହଲଉଛି, ତାର ମାଛି ଫାଛି ଉଡ଼େଇବ, ଇଏ ଆସି ସିଧା ଉପରେ ବସିଥିବେ। ବଡ଼କୁ ଡର ଯେ ସେ କେମିତି ଜରି ଧରି ବୁଲୁଛି, ଯାହା ଯାହା ଖାଉଛି ପଛେ ହଗି ମୁତି ବି ବୁଡ଼ଉଛି ଏଠି। ଇଏ ଗୋଟେ ପଣସ ଗୋଟେ ଝଡ଼ିକି ଶୁଖିଲା ପଣସ ପଡ଼ିଛି, ତାକୁ ପକଉଛି। ସିଏ କେଉଁ ଖାଇପାରିବ ଆକୁ? ତ ଚେଷ୍ଟା ବି କରୁଛି ଖାଇବା ପାଇଁ, ଦେଖନ୍ତୁ। ଆଉ ଗୋଟେ ଥର ପଣସ ହେଇଥିଲା, ତ ସେ ପଣସର ପୋତି ପୋତି ସବୁ ଖାଇଦେଇଥିଲା। ଇଏ ଟିକେ ଶୁକୁଟା ପଣସଟା, ସେ କ'ଣ ଖାଇପାରିବ? କିନ୍ତୁ ପକେଇଛି ତାକୁ ଖାଇବା ପାଇଁ, ତାକୁ ସେ ଖାଇପାରୁନି।
ତ ଦେଖନ୍ତୁ କେମିତି ମଜାଦାର, ମାନେ ମଜା ବି ଲାଗୁଛି। ଏମିତି କୌଣସି ମେଣ୍ଢା ଫେଣ୍ଢା, ଷଣ୍ଢ ଫଣ୍ଡ ତାଙ୍କୁ ସବୁ ଖାଇବାକୁ ଦେଲେ ନା ବଢ଼ିଆ ଲାଗେ। ଚଢ଼େଇକି ଦେବ, ଗୁଣ୍ଡୁଚି ମୂଷାକୁ ଦେଲେ ବି ବଢ଼ିଆ ଲାଗେ। ତ ଆପଣମାନଙ୍କ ଚତୁର୍ପାର୍ଶ୍ୱରେ ବି ଯିଏ ଅଛନ୍ତି, ତାକୁ ସେ ଏମିତି ଦିଅନ୍ତୁ ଖାଇବାକୁ, ଦେଖିବ ବଢ଼ିଆ ଲାଗେ। କିଛି ନହେଲେ ପାଣି ଦେଲେ ନା, ପାଣି ମାନେ ସେ ଯେଉଁ ଚଢ଼େଇ ପତ୍ର ଛାତ ଉପରେ ପାଣି ଦିଆ ହେଉଥିବ ଛାତ ଉପରେ। ତ ଛାତ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ବି ଆଣିନି, ଅପଲୋଡ଼ କରିନି ସେଇଟା। ତ ସେଇଟା ବି କରିବି, କେମିତି ଆମେ କଷ୍ଟ କରିଥିଲୁ ଆଉ କେତେ ବର୍ଷା ପବନ ଆସୁଥିଲା, କେମିତି କ'ଣ ହେଇଥିଲା, ତ ସବୁ ଜଣେଇବି ଧୀରେ ଧୀରେ। ତ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ଟିକେ ସ୍ଲୋ ହେଇଯାଉଛି। ଆଉ ତ ତାପରେ ଦେଖନ୍ତୁ।
ଆଜି ପୁରା ବଢିଆ ଖାଇଟେ ଦେଇଛି। ପରି ଖାଇବୁ? ଟିକେ ଖା। କାହିଁକି ଭଲ ଲାଗୁନି?
ଗତକାଲି କ'ଣ କରିଥିଲି, ତ ଆମର ନନଭେଜ୍ ହେଇଥିଲା, ତ ବାପାଙ୍କ ପାଇଁ ଆଳୁ ପୋଟଳ ତରକାରୀ କରିଥିଲି। ତାକୁ ଏକାଠି ମସଲା କଷି ଦେଇଥିଲି। ତ ସେମାନେ ଯେଉଁ ରସଗୋଲା, ଗୋଲାପଜାମୁ ସବୁ ଆଣିଥିଲେ, ତ ତା ଦେହରେ ସନ୍ଧ୍ୟା ସମୟରେ ପୋଟଳ ତରକାରୀ ବଳିଥିଲା, ତ ଛୁଆଙ୍କୁ ଦେଇଦେଲେ ଖାଇବାକୁ। ଯେତେ କହିଲେ ଧଳା ବେଡ଼ସିଟ୍ ଉପରେ ସେ ଖାଇବା ଜିନିଷ ଖାଉନି, ସେ କିନ୍ତୁ ସିଧା ଏଇଠିକି ନେଇ ପଳେଇ ଆସିବ। ଆଉ ତରକାରୀ ନହେଲେ ଏମିତିକି ପିଆଜ ପିଠା ଖାଇଲେ ବି ତାଙ୍କର ତରକାରୀ ଦରକାର ହେବ। ତ ସେଥିପାଇଁ ବେଳେବେଳେ ନା ଡାଲମା ହେଉ କି କୌଣସି ତରକାରୀ ହେଉ, ବେଶୀ ମସଲା ତରକାରୀ ରହିଲି, ତ ସେଇଟା ବେଳେବେଳେ ରଖିଦିଏ ସନ୍ଧ୍ୟାବେଳେ ଛୁଆ ଖାଇବା ପାଇଁ। ତାଙ୍କର ସବୁଥିରେ ଖାଲି ତରକାରୀ ଦରକାର ହେବ। ତ ସେଥିପାଇଁ ଏଇସବୁ ଏଇ ଭିଡ଼ିଓଟି ଏତେ ସମୟ ଦେଇ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।